Welcome back to my another new and fresh vlog. So ଏଇଠି ୱେଡ଼ିଂ ପାଇଁ ଯେଉଁ ପେଣ୍ଟିଂ ବଗେରା ହେଇଛି ଆଣ୍ଡ ୱାଲ୍ରେ ଆପଣ ଦେଖିପାରୁଥିବେ ଗଣେଶଙ୍କର ଯେଉଁ ପେଣ୍ଟିଂ ହେଇଛି, ସେଇଟା ବହୁତ କ୍ୟୁଟ୍ ଆଣ୍ଡ ବହୁତ ହି ସୁନ୍ଦର ଦେଖାଯାଉଛି। ସାହାନାଇ ବି ଅଛି, ବାଜାର ବି ଚିତ୍ର ହେଇଛି, ସବୁ କିଛି ମସ୍ତ ହେଇଛି। ଆଣ୍ଡ ୱାଲ୍ ଗେଟ୍ ସାଇଡ଼୍ରେ ମେନ୍ ଏଣ୍ଟ୍ରାନ୍ସରେ ବି ବହୁତ ବଢ଼ିଆ ବଢ଼ିଆ ଡିଜାଇନ୍ କରାଯାଇଛି। ଆଉ ଏସବୁ ସୁନ୍ଦର ଚିତ୍ରର କାରଣ ହେଉଛି ମୁଁ, କାହିଁକିନା ଏସବୁ ମୋ ଇନଷ୍ଟ୍ରକ୍ସନ୍ ହିସାବରେ ହେଇଛି। କାହିଁକିନା ଭାଇର ସ୍ପେଶାଲ୍ ଫରମାଇଶ ଥିଲା, ଯାହା ବି ଡେକୋରେସନ୍ ହେବ ଆଣ୍ଡ ପେଣ୍ଟିଂ ବଗେରା ହେବ, ସେସବୁ ମୋ ହିସାବରେ ହେବ, କାହିଁକିନା ମୁଁ ତା'ର ଗେଲି ଭଉଣୀ। ତ କମେଣ୍ଟ କରି କହିବେ କେମିତି ହେଇଛି। ତ ଇଭିନିଂ ଟାଇମ୍ରେ ମୋ ମାଇଁ ହେରିକା ବି ସବୁ ଆସିଯାଇଥିଲେ। ଏଠି ପୂଜା ବଗେରା ଷ୍ଟାର୍ଟ ହେଇଥିଲା। ହାଣ୍ଡିଶାଳରେ ପ୍ରଥମ ଷ୍ଟାର୍ଟ ହେଇଥିଲା ପୂଜା। ଦେନ୍ ଆମେ ମାଇଁଙ୍କର, ଦିଦିର, ମୋର ମିଶିକି କିଛି ଫନି ଟାଇମ୍ ସ୍ପେଣ୍ଡ କରୁଥିଲୁ, ମଜାମସ୍ତି ବି କରୁଥିଲୁ। ଆଣ୍ଡ ସେସବୁ ପୂଜା ସରିଲା ପରେ ଏଠି ଏମାନେ କ'ଣ କରୁଥିଲେ ମୁଁ ତ ଜାଣିନି, ବଟ୍ ଏଇଟା ବି କିଛି ରିୱାଜ ଅଛି। ହାଣ୍ଡିଶାଳ ପୂଜା ସରିଲା ପରେ ଚଟୁ ଧରିକି ଅଳତା ଆଉ ଚୁନା ବଟାର ଗୋଟେ ପେଷ୍ଟ, ଯେଉଁଟାକି ମେନ୍ ଏଣ୍ଟ୍ରାନ୍ସ ମାନେ ଘରର ମୁଖ୍ୟ ଦ୍ୱାରରେ ସବୁ ଲଗାଯାଏ ଆଣ୍ଡ ଟିକେ ଟିକେ ଚନ୍ଦନ ବି ଲଗାଯାଏ, ସରି, ସିନ୍ଦୁର ବି ଲଗାଯାଏ। ଦେନ୍ ଏଇଠି ଯାହା ବି ସବୁ ଚାଲିଥିଲା କାମପତ୍ର, ସବୁଥିରେ ଆମେ ବହୁତ ଇନଭଲ୍ଭ ଥିଲୁ ଭଉଣୀମାନେ ଆଉ ବହୁତ ମଜା ବି ଆସୁଥିଲା, କାହିଁକିନା ମିଶିକି ସବୁ କରୁଥିଲୁ। ସୋ ଫ୍ରେଣ୍ଡସ୍, ପୁଣି ନେକ୍ସଟ ଅର୍ଲି ମର୍ଣ୍ଣିଂରେ ଘରର ଯେତିକି ବି ସବୁ ରିଲେଟିଭ୍ସ ଥିଲେ, ସେମାନେ ସବୁ ଆସିଯାଇଥିଲେ, କାହିଁକିନା ଘରୁ ବାହାରିଥାନ୍ତା ଭାଇର ଦେଓମଙ୍ଗଳା ପାଇଁ ପାଣି ନେଇକି ଯେଉଁ ହାଣ୍ଡି ନେଇକି ଯାଆନ୍ତି, ମାଠି ନେଇକି ଯାଆନ୍ତି, ତ ସେଇଟା ବି ଗୋଟେ ରିୱାଜ ଥିଲା। ଯେହେତୁ ଖରା ଟିକେ ଟିକେ ହେଉଥିଲା ଆଣ୍ଡ ଘରେ ବି କିଛି କାମ ଥିଲା, ତ ସେଥିପାଇଁ ମୁଁ ଯାଇପାରିନଥିଲି, ସେମାନେ ସବୁ ଯାଇଥିଲେ। ବହୁତ ମଜାମସ୍ତି ବି ଚାଲିଥିଲା ଆଣ୍ଡ ଭାଇର ଯାହା ବି ସବୁ ପ୍ରୋଗ୍ରାମ୍ ହେଇଥିଲା, ସବୁଥିରେ ମୁଁ ଇନଭଲ୍ଭ ଥିଲି। ଆଉ ଯାହା ବି ଘରେ କିଛି କାମ ଥିଲା, ସେସବୁ ବି କରିବାରେ ମୁଁ ଇନଭଲ୍ଭ ଥିଲି। ଆଉ ମୋତେ ବହୁତ ଖୁସି ଲାଗୁଥିଲା, କାହିଁକିନା ଭାଇର ବାହାଘରରେ ମୁଁ ଟିକେ ଯୋଗଦାନ କରିଥିଲି ବୋଲି। ଏମାନେ ମାନେ ମୋ ଭାଉଜ, ଦୁଇ ଭାଉଜ ମିଶିକି ବାହାରିକି ସକାଳୁ ସକାଳୁ ସଜ ହେଇକି ବାହାରି ପଡ଼ିଥିଲେ। ଆଣ୍ଡ ପୁଣି ସେଦିନ ଅର୍ଲି ଇଭିନିଂରେ ଆମର ଷ୍ଟାର୍ଟ ହେଇଥିଲା ହଳଦୀ ପ୍ରୋଗ୍ରାମ୍, ଯେଉଁଟାକି ତା ପ୍ରିପାରେସନ୍ ପାଇଁ ବି ମୁଁ ବହୁତ ବିଜି ଥିଲି। ତ ବହୁତ କିଛି ଭିଡ଼ିଓ ମୁଁ କ୍ୟାପଚର୍ କରିପାରିନି, କାହିଁକିନା ଏମିତି ହିଁ କିଛି ଆରେଞ୍ଜମେଣ୍ଟରେ ମୁଁ ବିଜି ରହିଯାଉଥିଲି। ଭାଇକୁ ଏଠି ଭାଉଜ ଟିକେ ସଜେଇ ଦେଉଛନ୍ତି, କାହିଁକିନା ତାକୁ ଯିବାର ଥିଲା ରେଡ଼ି ହେଇକି ହଳଦୀ ପାଇଁ। ତ ହଳଦୀରେ ବି ବହୁତ କିଛି ରୀତିରିବାଜ ଥାଏ। ଆଉ ଆପଣମାନେ ଦେଖିପାରୁଥିବେ, ଏଠି ଯେଉଁ ପ୍ଲେଟ୍ଟା ସଜା ହେଇଛି, ଏଇଟା ବି ମୁଁ ହିଁ କରିଛି, ନିଜେ ହିଁ କରିଛି। 2 ଘଣ୍ଟା ସାଙ୍ଗମାନେ ଲାଗିଥିଲା ଆକୁ ବନେଇବା ପାଇଁ। ତ ଭାଇ ବି ଦେଖିକି ବହୁତ ଖୁସି ଥିଲା। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓ ଏନ୍ଜୟ କରନ୍ତୁ ଆଣ୍ଡ ଆମର ଫ୍ୟାମିଲି ମାନେ ଏଇ ୱେଡ଼ିଂ ସେରିମନିଟାକୁ ଦେଖିକି ଏନ୍ଜୟ କରନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିନେବେ।
ତୋ ନସର ପସର ଖୁସା ଟସର କାନିକୁ ମୋ ଗାଲର ଦେ ବଜେଇ, ମୋ ଟୁଙ୍ଗୁରୁ ପୁଙ୍ଗୁରୁ କୁନି ମୁଙ୍ଗୁରା ମନଟା।
Twin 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 twin.
ଅଣ୍ଟା ବଙ୍କା ତେଢ଼ା କାଟ ଗୋଲି ସୋଡ଼ା, ଚାହିଁଦେଲେ ନିଶା ଚଢ଼େ ଜମା। ମତେ ଲାଲ ଟହ ଟହ ଦେଇ ଗୋଲାପ କଲୁ ବଦନାମ, ମତେ ଲାଲ ଟହ ଟହ ଦେଇ ଗୋଲାପ କଲୁ ବଦନାମ, ହାୟରେ ମତେ ଲାଲ ଟହ ଟହ ଦେଇ ଗୋଲାପ କଲୁ ବଦନାମ।
ସୋ ଫ୍ରେଣ୍ଡସ୍, ମାମୁଁ ଘରୁ ଅର୍ଲି ମର୍ଣ୍ଣିଂରେ ମୁଁ ଜଲ୍ଦି ପଳେଇ ଆସିଥିଲି, କାହିଁକିନା ମୋତେ ଭାଇକୁ ବାରାତ ପାଇଁ ରେଡ଼ି କରିକି ପଠାଇବାର ଥିଲା। ତ ଭାଇର ଏଇଟା ଥିଲା ମ୍ୟାରେଜ୍ ଲୁକ୍। ତ କମେଣ୍ଟ କରି କହିବେ କେମିତି ହେଇଛି। ଯେତିକି ଯାହା ପାରିଛି, ଯେତିକି ଜାଣିଥିଲି, ସେତିକି ସଜେଇ ଦେଇଥିଲି। ତ କେମିତି କ'ଣ ଦେଖାଯାଉଛି ମୋ ଭାଇ କହିବେ। ତ ଭାଇ ରେଡ଼ି ହେଇକି ସିଏ ତା'ର ଗାଡ଼ି ବାହାରି ଯାଇଥିଲା ମ୍ୟାରେଜ୍ ପାଇଁ ଆଣ୍ଡ ସିଏ ଫାର୍ଷ୍ଟ ଗଲା, ଦେନ୍ ଆମେ ସବୁ ରେଡ଼ି ହେଇକି ବାହାରିଥିଲୁ।
ଡାକିବି ନାନୀ ରେଡି କି? ମିନୁ ନାନୀ ବି ରେଡି। ନାନୀ ଖାଇକି ଉଠିଗଲେ ଆମେ ରେଡି ହେଇଯିବୁ ନା? ହଁ, ହେଲେ ଏଇ କଲରଟା ଆସିଲୁ। ହଉ, ଚାଲେ ଚାଲେ, ଲିକ୍ୱିଡ ମାରିକି ଚାଲ। ହଉ ଚାଲେ, ଅରେଞ୍ଜ କଲର ସିନ୍ଦୁର। ହେଇ, ଆମ ଜିଜୁ ପୁରା ଫୁଲ ଗେଟଅପ୍। ଜିଜୁ ଜିଜୁ ବାବରେ ଏମିତି ବାରା ଯିବେ।
ଇଏ ତ ସବୁବେଳେ ସେଇଭଳିଆ।
ବିଚାରାର ଆଉ ଡ୍ରେସ୍, ମାନେ ଯେ ଲୋକ ଦେଖିଲେ ଭାବିବେ, କହିବେ ଏତେ ବଡ଼ ଘର କରିଛନ୍ତି, କିନ୍ତୁ ଡ୍ରେସ୍ ନାହିଁ ଲୋକର। ଏଇ ଅବସ୍ଥା ହୁଏ, ପରିବାର ପାଇଁ ଲଢ଼ିଲେ ଏଇ ଅବସ୍ଥା ହୁଏ ବିଚାରାର।
ସୋ ଫ୍ରେଣ୍ଡସ୍, ଯେହେତୁ ଟାଇମ୍ ବହୁତ ହେଇଯାଇଥିଲା, ତ ମୁଁ ବେଶୀ କିଛି ରେଡ଼ି ବି ଭଲସେ ହେଇପାରିଲିନି। ତ ଦେଖିପାରୁଥିବେ କେତେ ଜୋରସେ ବର୍ଷା ହେଉଛି। ଆମେ ସମସ୍ତେ ବହୁତ ଟେନସନ୍ରେ ଥିଲୁ କି ବାରାତରେ ଆଜି କେମିତି ନାଚିବୁ କହିକି, କାହିଁକିନା ବହୁତ ଜୋର ବର୍ଷା ହେଉଥିଲା। ତ ଆମେ ଭାବିଥିଲୁ କି ଆଜି ବାରାତ ତ ଗଲା ଭାଇ, ବଟ୍ ନା, ସେମିତି ନାହିଁ। ସେଠି ପହଞ୍ଚିଲା ବେଳକୁ ମାନେ ପାଗ ବହୁତ ବଢ଼ିଆ ଥିଲା। ସେଠି ତ ବହୁତ ବେଶୀ ଖରା ହେଉଥିଲା, ଆପଣମାନେ ଦେଖିବେ ବ୍ଲଗ୍ରେ ରହିଲେ ହିଁ। ତ ଆମେ ବହୁତ ଏକ୍ସାଇଟେଡ଼୍ ଥିଲୁ, ବହୁତ ଏକ୍ସାଇଟେଡ଼୍ ଥିଲୁ, କାହିଁକିନା ଭାଇର ବାହାଘର। ऑब्वियसली यार, भाई का मतलब ब्रो का मैरिज है तो बहनों का तो एक्साइटमेंट लेवल 100 रहेगा ना।
ଆମେ ଆସିଛୁ ବାରାତ, କିନ୍ତୁ ଆମେ ବାରାତରେ ଲୋକେସନ ପାଉନୁ, ଆମେ ହଜିଗଲୁ ଜଙ୍ଗଲରେ। କି ଲୋ ବୋଲୋ, ଇଏ କଣ ଶାଢ଼ୀ ଫାଢ଼ୀ ଟେକି ଟେକି ଚାଲିଲେ। ଚାଲ ଚାଲ, ଏଇ ପହଞ୍ଚିଗଲେ ଫାଇନାଲି। ଭାଇ ବାରାତ ପାଇଁ ରେଡି, ବର ସେଠି ରେଡି। ଆମେ ସବୁ ଆଜି ଖରାରେ କଳା ହବାର ପ୍ଲାନିଂରେ ଅଛୁ। ଚାଲ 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 ଚାଲ, ବର ରେଡି, କନ୍ୟା ରେଡି। ହେଇ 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 ହେଇ, ଆମେ ସବୁ ରେଡି ରେଡି। ଲୋକେସନ ପାହାଡ଼ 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 ଭିତରୁ ଆମେ ଖାଉଛୁ ପାହାଡ଼ି ପାହାଡ଼ି ନା, ପାହାଡ଼ ଭିତରୁ ଆମେ ଖାଉଛୁ।
ବଡ଼ ପଇଡ଼ ଭାରି ମଧୁର, ବିଲୁଆ ଚତୁର। ମୋ ଚକ ଚିକଣ ଧଳା ସିଲାଟ, ତୁ ଅଡ଼ୁଆ ଅକ୍ଷର। ଡା କାନ୍ଧର ମୋ ଟିପା କଳା ଯାଇ, ତାକୁ ଦେଲେ ଛୁଇଁ ଯାଏ ଦେଇ। ଛାଁ ଗଲେ ପାଖେ ତୋର ଆଖ ପାଖେ, ଝାଳ ବହି ଯିବ ପୁରା ଗମ ଗମ। ମତେ ଲାଲ ଟହ ଟହ ଦେଇ ଗୋଲାପ କଲୁ ବଦନାମ। ମତେ ଲାଲ ଟହ ଟହ ଦେଇ ଗୋଲାପ କଲୁ ବଦନାମ।
ତରଫରୁ ପାର୍ଟି।
ମାମୁକୁ
ଦେଶୀ ଦେଶୀ, ଫୁଲ ଦେଶୀ।
ନା, ଦେଶୀ ନୁହଁଟା।
ଏ ମାମୁଁ କହିଲେ ଦେଶୀ ଆଣିବି।
କଣ ମୁଁ ହେଇଛି ନା ନା।
କଣ? ଓ, ଟେକିଦେଲେ ମାମୁଁ, ଟେକିଦେଲେ ମାମୁଁ ଇଆଡ଼େ ଟିକେ।
Thank you ମାମୁଁ।
Thank you ମାମୁଁ। ଚିୟର୍ସ। ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ବାହାଘର ଲୋକେସନରେ। ଏଇଟା ହେଉଛି, ଏଇଟା କୋଉ ମନ୍ଦିରଟା? ବୁଢ଼ା ମନ୍ଦିର। ଏଇଟା କି ମନ୍ଦିର ବେ ପିନୁ? ଏଇଟା କି ମନ୍ଦିର?
ବୁଢ଼ା ବାବା, ବୁଢ଼ା ବାବା ମନ୍ଦିର।
ଏଇଟା ହେଉଛି ବୁଢ଼ା ବାବା ମନ୍ଦିର। ଏଇ ବେଦୀ, ଏଇଠି ବାହାଘର ହବ। ଗୋଟେ ପୁରା ମନ୍ଦିର। ଆମେ ଲୋକେସନ ଦେଖେଇବୁ।
ଖାଇବା ଖାଇବୁ।
ତ ଏବେ ଯିବା। ଭାଇ ତ ସେଇଠି ବସି ବେଦୀରେ, ତାର କାମ କ'ଣ ସେଇଠି। ଆମେ ଯିବା। ଖାଇବା। हम लोग का दूल्हे राजा, दूल्हे राजा, दूल्हे राजा। ଓହ, ମିଷ୍ଟର ବର ଏବେ ବି ବିଜି।
ଠିକ ଅଛି, ତୋକେ।
ଆମେ ନାଚି ନାଚି ପୁରା। ହଁ, ଚାଲ ଭାଇ। ହଁ, ରେକର୍ଡ଼ିଂ କରନ୍ତୁ। ହେଇଛି ଆଉ ରେଡି ରେଡି। ହେ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ପାର୍ଟି ମଝିରେ ଆମକୁ ମିଳିଯାଇଛି ଗୋଟେ ନାଲ ଷଣ୍ଢ, ଲାଲ ଷଣ୍ଢ, ଲାଲ ଷଣ୍ଢ। ଇଏ ଆମର
ହେଲା କୁଟି ଦିଅ ତତେ, ଏମିତି ଏମିତି କରି କୁଟି ଦେବି।
ଇଏ ହେଉଛି ଆମ ବଚପନ କା ଦୋସ୍ତ। ଇଏ ଗୋଟେ।
ଇଏ ଗୋଟେ ହାତ ପାଉନି।
ହଁ, ପାଇବନି।
ଆଉ ଏଇ ମାଉସୀ ଜଣକ, ଆଉ ଆମେ ତିନି ଜଣ ନା ବହୁତ ଭଲ ଫ୍ରେଣ୍ଡ ଥିଲୁ ଛୁଆ ବେଳେ।
ବାସ୍, ଆମେ ଥିଲୁ, ଏବେ ନାହୁଁ।
ନାଇଁ, ଇଏ ଆଗ, ତାପରେ ସମସ୍ତଙ୍କର ପର୍ସନାଲ ପର୍ସନାଲ ଫ୍ରେଣ୍ଡ ହେଇଯାଇଛି।
ଡିଷ୍ଟାନ୍ସ।
ହ୍ୟାଲୋ ଗାଇସ୍,
ଆମେ ଯାଉଛୁ ମୁର୍ଗା ମହାଦେବ।
କାନଟା ଫାଟିଯିବ ବେ।
ନୋ ଗାଇସ୍, ଏଇଠି ଗୋଟେ ଝରଣା ଅଛି। ଏ ମା, ଆମକୁ ବସ୍ ଦେଖେଇକି ଦେଖ କୋଉ ଗାଡ଼ିରେ ବସଉଛନ୍ତି।
वाह, हमको आसमान दिखा के जमीन पे लेटा दी। ଏଇ ଆମ ଗ୍ରୁପ ଖାଇଦେଲୁ, ପିଇଦେଲୁ, ଟିକେ ନାଚିଦେଲୁ, ଏବେ ଚାଲ, ଏ ଜାଗା ଛାଡ଼ିକି ଚାଲ। ସୋ ଫ୍ରେଣ୍ଡସ୍, ଏଇଟା ହେଉଛି ଲୋକେସନ୍, ଏଇଟା ମନ୍ଦିର।
ଇଏ ଯିବା।
କୁଆଡ଼େ?
ଦୁର୍ଗା ମହାଦେବ କେତେବେଳେ?
କେ ଜାଣେ, ମୁଁ ଜାଣିନି କି ଗଲେ ତ ଯିବି। ହଁ ପରା। ଆଉ ଏଇଟା ବ୍ୟାକ୍ ସାଇଡ୍ ୟା view amazing guys. ହୋ guys, I'm looking very very tired, ବହୁତ ହି tired.
ଯୋଉ ଝିଅର ଭାଇକି ଡାକି ଯାଅ।
ଟିକଲି ଉପରେ।
ତା ଶଙ୍ଖା ଟିକେ ମାରିଦିଅ।
ଶଙ୍ଖା ପିନ୍ଧେଇଲେ କି? ଶଙ୍ଖା ଦିଆ ହେଇଛି ନା? ଶଙ୍ଖା ଅଛି।
ହେଲା।
ମୋବାଇଲଟା ଦିଅ ନା ଟିକେ। ଫଟୋ।
ଝିଅକୁ ଉଠାଅ।
ଆମେ ଲଦା ଲଦି ହେଇକି ମନ୍ଦିର ଯାଉଛୁ।
ପଛରେ ଅଛନ୍ତି ପୁରା ବେ।
ଲୋକ ଅଛନ୍ତି।
ମା ଫୁଡ଼ିକିନା ଦେଇଥାନ୍ତୁ କୁଟିଆକେ।
ଷ୍ଟାର୍ଟ ଅଛି। ଷ୍ଟାର୍ଟ ଅଛି ଯେ, କିନ୍ତୁ ଦୌଡ଼ିଯିବ।
ମୁଁ ବସିଛି ମିନ୍ନାନୀ ଉପରେ। ମିନ୍ନାନୀ ଆଜି ପୁରା ଚାପି ହେଇଛି, ନିଶ୍ୱାସ ବିଶ୍ୱାସ ନେଇପାରୁନି। ମିନ୍ନାନୀ ନିଶ୍ୱାସ ନେଇପାରୁନି।
ସେ ଚଲେଇ ଜାଣିବନି।
ନାଇଁ ଜାଣିବି ର ତୁ ନାଇଁ ହୋ ଗେଜେ ଗେଜେ ବସ୍ ଚୁପ୍ ସେ।
ଏ ଭଗବାନ, ଜୟ ମହାଦେବ, ହର ହର ମହାଦେବ। ଭଲରେ ଭଲରେ ତମ ପାଖରେ ପହଞ୍ଚେଇ ଦିଅ। ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଗଲୁ ମୁର୍ଗା ମନ୍ଦିର, ଯେଉଁଟାକି କେଉଁଝର ଗୋଟେ ଫେମସ୍, ହଁ, କେଉଁଝର ଗୋଟେ ଫେମସ୍ ମନ୍ଦିର, ଯେଉଁଟାକି ଆମର ଯୋଡ଼ାରେ ଅଛି। ଆପଣ ଦେଖିପାରୁଥିବେ ସେଇ ଯେଉଁ ପାହାଡ଼ଟା, ଏଇଟା ଆକ୍ଚୁଆଲି ପୁରାଟା ମାଇନ୍ସ ଏରିଆ। ତ ଚାରିଆଡ଼େ ପାହାଡ଼, ଏସବୁ ଖଣିଜ ପଦାର୍ଥ ସବୁ ଏଇସବୁ ଜାଗାରୁ ମିଳେ ଆମକୁ ବହୁତ ସାରା, ଯେଉଁଟାକି ଆମର ବାହାରକୁ ରପ୍ତାନି ହୁଏ ଆଣ୍ଡ ବିଜନେସ୍ ପାଇଁ ଭଲ। ଏମିତି ଏ ହେ ରେକର୍ଡ଼ିଂ ହେଇନି।
କିଛି ଦିନ ଅଛି ଆଉ।
କ'ଣ କିଛି ଦିନ ଅଛି? ସୋ ଫ୍ରେଣ୍ଡସ୍, ଏଇଟା ହେଉଛି ସେଇ ବ୍ୟୁଟିଫୁଲ୍ ଜାଗା ଯେଉଁଠିକି ଆମେ ସମସ୍ତେ ଆସିଛୁ ଆଣ୍ଡ କହିବାକୁ ଗଲେ ୱାନ୍ ଟାଇପ୍ ଅଫ୍ ବାହାଘରର ମଜା ସହିତ ଗୋଟେ ଟ୍ରାଭେଲ୍ ହେଇଗଲା, ଗୋଟେ ଫ୍ୟାମିଲି ଟୁର୍ ହେଇଗଲା। ଏ ଟୋକାଟା ବହୁତ ମୁଣ୍ଡ ଖରାପ କରୁଛି। ବିଚାରା ଗାଡ଼ି ଚଲାଉଥିଲା, 100 ମିଟର ବି ନାହିଁ, ସରି, 50 ମିଟର ଖଣ୍ଡେ ଆସିଛି। ତାପରେ ଆଉ ମାମୁଁ ଭଣଜା ଚାଲିଛନ୍ତି। ସୋ ଫ୍ରେଣ୍ଡସ୍, କଣ୍ଟିନ୍ୟୁ ରୁହନ୍ତୁ। ବାହାଘରର ପୁରା ଭିଡ଼ିଓ ମୁଁ ଦେଖାଇ ପାରିବିନି, କାହିଁକିନା ଲମ୍ବା ହେଇଯିବ। ଏସବୁ ଭିଡ଼ିଓରେ ଆମେ କ୍ୟାପଚର୍ କରୁଛେ। ମନ୍ଦିର ଫିଲହାଲ ବନ୍ଦ ଅଛି। ଆକ୍ଚୁଆଲି ଏ ମନ୍ଦିର ନାଁ ମୁର୍ଗା ମନ୍ଦିର କ'ଣ ପାଇଁ ହେଇଛି ମୁଁ ଜାଣିନି। ମୁର୍ଗା ମହାଦେବ କାହିଁ ହେଇଛି ମୁଁ ଜାଣିନି। ଆପଣମାନେ ଗୁଗଲ୍ ସର୍ଚ୍ଚ କରିନେବେ। ଏବେ ଆପଣମାନେ ପର୍ଯ୍ୟଟକମାନଙ୍କର ଏଇଭଳି ଅଶ୍ଳୀଳ ଚେହେରା। And here I am, and here we are. ବୋଉ ଆସିଗଲେ, ଆମେ ତାଙ୍କୁ ଏବେ welcome କରିବା। ଦେଖି ଦେଖି।
ଭାଇ, ଏଇପଟୁ
Welcome to our home ଭାଉଜ।
ସାଇଡରୁ ଟିକେ ଫଟୋ ଆସିବ।
ଲାଗିଯାଇଛି ଆଉ ଲୋକ।
ହଉ, ପାନପତ୍ର ଗୁଡ଼ା ରଖିଥାଅ।
ବୁଢୀ କହୁଛି କୁଣ୍ଡେଇକି ରଖିଥା। ତୋକେ ତ କୁଣ୍ଡେଇଥିଲେ ତୁଇ ଆସିଲୁ ନାହିଁ ମୋ ପାଖକୁ, ଏବେ ତ ଛାଡ଼ିଦେଲି ଯା।
ତାଙ୍କ ଫାଦର କହିଲେ ସେଇଆ ନୁହେଁ, ଏଟା ଅଛି ନିୟମ ଯୋଉଟା।
ଆଉ ତ ଆସିଥିଲା ପରା।
କାଇଁ?
ଭାଇ ପୁଅ ପିଲା।
ମାରିବି ନାହିଁ ନାନୀ, ନାଇଁ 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 ନାଇଁ।
ଦିଅନ୍ତୁ ଟଙ୍କା ଦେଇଦିଅ, ଟଙ୍କା ଦେଇଦିଅ।
ଟଙ୍କାଟେ ନାନୀ, ଲାଷ୍ଟ ତ ଟଙ୍କାଟେ ନେବୁ। ଉଠି ଯା ନାନୀ, ଉଠି ଯା।
2,000 years later.
ଭିକାରୀ ମୁଁ କରିଦେବି। ଏଗା କେସିଆର କା ଦୁଇଟା, ଏଟା ବଡ କେସିଆର, ଏଟା ସାନ କେସିଆର। ଆସିଲା ରେ ସୁଟକେସ ଆସିଲା ରେ, ଖାଲି ସୁନା ଅଛି, ଖାଲି ସୁଟକେସ, ଖାଲି ସୁନା। ବାପରେ, ଏତେ ବଡ, ତିନି ତିନିଟା।
ଆରେ ଖୋଲି ଦେଇକି ଦେଖିଦେ, ଦେଖିଦେ ସମସ୍ତେ।
ଟିକେ ଗୋଡେଇବୁ ଗୋଡା। ହଁ।
ପୁଅ, ଆମ ମିନୁ ନାନୀ ପୁଅ। ଆମେ ଯେତେବେଳେ ଛୋଟ ଥିଲୁ, ୟା ମାମା ଯିଏ ଥିଲେ ସେ ଆମକୁ ବହୁତ ପନିସମେଣ୍ଟ ଦିଅନ୍ତି। ମୁଁ ମୋତେ କେବେ ମିଳିନି। ମୁଁ ସମସ୍ତଙ୍କ ଘରେ ଗେଲି ଥିଲି ନା, ମୁଁ ଏତେ ଦୁଷ୍ଟ ହୁଏନି, ଶାନ୍ତ ଥିଲି, ତ ମୁଁ ଏତେ ପନିସମେଣ୍ଟ ଖାଇନି। ଏମିତି କରେ। ତୁ ରାଉରକେଲା କେବେ ଆସିବୁ କହ? ବାহ, ମୋ ନାନୀ ସବୁବେଳେ ଡାଇଲଗ୍ ଶୁଣି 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 ଲାଷ୍ଟ ପୁଅ ବି ସେଇ ଡାଇଲଗ୍ ମାରିଲା। କ'ଣ ଆଉ କହିବି? ଧିନ୍ଦନ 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 ଏ ଧିନ୍ଦନ ଧିନ୍ଦନ ଧିନ୍ଦନ।
ଫ୍ରେଣ୍ଡସ୍, ବହୁତ ସମୟର ମସ୍ତି ପରେ ଫାଇନାଲି ରିସେପସନ୍ ଡେ ଆସିଯାଇଥିଲା ଆଣ୍ଡ ମମି ବାବା ବି ଆସିଯାଇଥିଲେ। ତ ମମି ତ ବହୁତ ଖୁସି ଥିଲେ, କାହିଁକିନା ସିଏ ତାଙ୍କ ଭାଉଜ ଆଣ୍ଡ ତାଙ୍କ ଝିଆରୀ ବି ସମସ୍ତଙ୍କ ସହିତ ବସିକି ଖାଉଥିଲେ, ବୋହୂମାନଙ୍କ ସହିତ ବସିକି ଖାଉଥିଲେ। ମୁଁ ଟିକେ ଖାଇ ଦେଇକି ଜଲ୍ଦି ବଢ଼ାବଢ଼ି କାମରେ ଲାଗିଯାଇଥିଲି। ଆପଣମାନେ ଯଦି ରିସେପସନ୍ର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଦେନ୍ ପିନୁ ଓଡ଼ିଆ ବ୍ଲଗ୍କୁ ଯାଇକି ଦେଖିପାରିବେ, କାହିଁକିନା ମୁଁ ରିସେପସନ୍ର ଭିଡ଼ିଓ ସୁଟ୍ କରିପାରି ନାହିଁ, ସେ କରିଛି। ତ ତା ବ୍ଲଗ୍ରେ ଆପଣମାନଙ୍କୁ ଭାଇର ରିସେପସନ୍ ଭିଡ଼ିଓ ଦେଖିବାକୁ ମିଳିଯିବ ଆଣ୍ଡ ରିସେପସନ୍ର ମଜା ବି ମିଳିଯିବ। ତ ଏଇଟା ଥିଲା ମୋ ମମିର ସାହୁ ବଂଶର ପରିବାର ଆଣ୍ଡ ସେଥିପାଇଁ ମୁଁ ଲାଲ ଟହ ଟହ ଗୀତଟା ବି ଲଗେଇଥିଲି ଆଉ ସାହୁ ଗୀତଟା ଲଗେଇଥାନ୍ତି, ବଟ୍ ସେଇଟା ଟିକେ ଲଗେଇ ପାରିଲିନି, କାହିଁକିନା ମୋ ମାଉସୀଙ୍କର ମହାପାତ୍ର। ତ ଏଇଠି ହେଉଛନ୍ତି ମୋ ବଡ଼ ମାଉସୀ ଆଣ୍ଡ ମୋ ବଡ଼ ମାନେ ଯେଉଁ ଭାଇଙ୍କର ମ୍ୟାରେଜ୍ ହେଉଛି, ସେ ହେଉଛନ୍ତି ମୋ ମଝିଆ ମାଉସୀଙ୍କର ସାନ ପୁଅ। ତ ଏମିତି ହିଁ କିଛି ଥିଲା ଭାଇର ମ୍ୟାରେଜ୍। ବହୁତ ହି ମଜା ଆସିଥିଲା। ଭାଇ ବହୁତ ଖୁସି ଥିଲା, କାହିଁକିନା ମୁଁ ଟିକେ ବେଶୀ ଦିନ ଆଗରୁ ଆସିଥିଲି, ମାନେ 2-4 ଦିନ ଆଗରୁ ଯାଇଥିଲି। ଆଣ୍ଡ ଏଇଠି ଭାଉଜମାନେ ମିଶିକି ଖାଉଛନ୍ତି ଦୁଇ ଯା ତାଙ୍କର। ସେମାନେ ବି ତାଙ୍କର ଟିକେ ଯେହେତୁ ନୂଆ ଭାଉଜ, ତ ସେ ଟିକେ ତାଙ୍କ ବଡ଼ ଯାଆଙ୍କ ସହିତ ହିଁ କମ୍ଫର୍ଟେବଲ୍ ହେଇପାରୁଥିଲେ, କାହିଁକିନା ଏତେ ଲୋକଙ୍କୁ ଦେଖିକି ସେ ବି ଟିକେ ମାନେ ଟିକେ ଲାଜେଇ ପଡ଼ୁଥିଲେ, ଯେହେତୁ ନୂଆ ବୋହୂ। ମୁଁ ବୁଝିପାରୁଛି, ମାନେ ମୁଁ ବୁଝିପାରୁନି, ମାନେ ମୁଁ ଜାଣିପାରୁଛି। ଆଣ୍ଡ ସବୁ ଆସିଥିଲେ ଯେହେତୁ ଫ୍ୟାମିଲିରେ ଏଇଟା ମୋର ଫର୍ଷ୍ଟ ଫଙ୍କସନ୍, ମାନେ ମୋ ମାମୁଁ ଘର ସାଇଡ଼୍ରେ, ସେଥିପାଇଁ ମୁଁ ବହୁତ ଖୁସି ଥିଲି। ଆଣ୍ଡ ମୋ ଜିଜୁ ବି ଆସିଥିଲେ। ଜିଜୁ ପୁରା ପାର୍ଟି ସାରିକି ସେ ଏବେ ରିଟର୍ନ କରୁଛନ୍ତି। ସେ ସବୁ ଭ୍ଲଗ୍ ଆପଣଙ୍କୁ ପିନୁ ଓଡ଼ିଆ ଭ୍ଲଗ୍ରେ ମିଳିଯିବ, ରିସେପସନ୍ର ସବୁ ମଜାମସ୍ତି ସବୁକିଛି। ତ ଆପଣମାନେ ତା ଭ୍ଲଗ୍ରେ ଦେଖିପାରିବେ।